ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଫେବୃଆରୀ ମାସ 2026 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଆଜି ଶନିବାର ଅଛି, ଫାଲ୍ଗୁନ କୃଷ୍ଣ ପକ୍ଷ ରହିଛି। ଧନୁ ରାଶିରେ ଚନ୍ଦ୍ରମା ଅଛନ୍ତି। ରାତ୍ର 12:41 ପରେ ଶରଣ ଲାଗୁଛି। ଆଜି ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି ଏବଂ ଶନିବାର ମଧ୍ୟ ରହିଛି। ଶନି ପ୍ରଦୋଷ ବ୍ରତ ଯେଉଁ ରହିଛି, ସୂର୍ଯ୍ୟ ଅସ୍ତ ପରେ ଦିନର ଯେତେ ରହିଲା ସାରା ଦିନ, ଯଦି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏ ଦିନ ହେଉଛି ରବିନାରାୟଣଙ୍କର। ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯେଉଁ ସମୟ ହେଉଛି ରାତ୍ର ସମୟ, ଇଏ ଶନି। ତେଣୁ ଅନ୍ଧକାର ଅନ୍ଧାର କେଉଁଠି ଦେଖାଯାଇଥାଏ? ଶନିଙ୍କୁ ହିଁ ବୁଝାଯାଇଥାଏ। ଆଲୋକ ଯେଉଁଟାକି ଅମାବାସ୍ୟାର ରାତ୍ର ଚନ୍ଦ୍ରମା ଜମା ବି ଦେଖାଯାଆନ୍ତିନି। ଅମାବାସ୍ୟା କାହାର? ଶନିଙ୍କର ନା। ତ ଆଜି ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି। ପ୍ରଥମେ ତ କ'ଣ କରିବେ, ଶନି ଗ୍ରହ ହେଉଛନ୍ତି ଯେତେ କର୍ମଚାରୀ ଅଛନ୍ତି, ଯେଉଁ କର୍ମଚାରୀମାନେ ଆମକୁ ବହୁତ ହେଲ୍ପ କରନ୍ତି, ଆମେ ତାଙ୍କ ବିନା କିଛି ଆଗକୁ ଆଗେଇ ପାରିବାନି, ବୁଝିଲେ ନା? କର୍ମଚାରୀଙ୍କୁ ଆମେ କଦାପି ଭାବିବାନି କି ଆମେ ମାଲିକ, ସେ ଆମଠି କାମ, ନା, ଜମା ନୁହେଁ। ସେମାନେ ହେଉଛନ୍ତି ଶନି ଗ୍ରହଙ୍କ ପ୍ରଭାବିତ ବ୍ୟକ୍ତି। ଶନି ଗ୍ରହଙ୍କୁ ଆମେ ଯଦି ଠିକ୍ କରିବାକୁ ଚାହିଁବା, ଶନିଙ୍କୁ ହଜାରେ ତେଲ ଢାଳି, ଲିଟର ଲିଟର ତେଲ ଢାଳି ସୁନା ମୁକୁଟ ପିନ୍ଧେଇଲେ କ'ଣ ହେବ, ଯଦି ଆମେ ଆମ କର୍ମଚାରୀକୁ ସମ୍ମାନ ଦେଉନାହାନ୍ତି? ଶନି ଗ୍ରହ ତ ସେଇଠି ଖରାପ ହେଇଯାଆନ୍ତି। ଯେତେବେଳେ ସପୋଜ ଆମେ ଗାଡ଼ି ଶିଖିନାହାନ୍ତି, ଆମ ଗାଡ଼ିକୁ ଜଣେ ଚଲାଉଛନ୍ତି, ଆମକୁ ନେଇକି ଯାଉଛନ୍ତି, କେତେ ସାହାଯ୍ୟ କରୁଛନ୍ତି ଆମକୁ। ଟଙ୍କା ଯେତେ ଥାଉ ଗାଡ଼ି ଚଲେଇ ପାରୁଛନ୍ତି କି ଆମେ? ଆମେ ତ ଜଣଙ୍କ ଉପରେ ନିର୍ଭର କରୁଛନ୍ତି ନା, ଯେ ସେ ହେଲେ ଆମ କର୍ମଚାରୀ। ଯଦି ତାଙ୍କୁ ଆମେ ବ୍ୟବହାର ଖରାପ କରିବା, ତାଙ୍କ ଉପରେ ରାଗିବା, ଭୁଲ କଲେ ରାଗିବା, କିନ୍ତୁ ରାଗିବାର ବି ଗୋଟେ ଅଛି, ସେ କ୍ଷେତ୍ରରେ ଶନି ଖରାପ ହେବେ। ଯିଏ ଆପଣଙ୍କ ଘରେ କାର୍ଯ୍ୟ କରୁଛନ୍ତି, ଯିଏ ଆପଣଙ୍କର ଅଫିସରେ କାର୍ଯ୍ୟ କରୁଛନ୍ତି, ଘରର କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଘରକୁ ସୁନ୍ଦର ଭାବରେ ସଜେଇକି ପରିଷ୍କାର କରୁଛନ୍ତି, ଦିଦି ଲୋକମାନେ ଅଛନ୍ତି, ତାଙ୍କ ଉପରେ ଆମେ ରାଗିବା, ସେ କ୍ଷେତ୍ରରେ ତ ଶନି ଖରାପ ହେବେ। ତ ଶନି ପ୍ରଦୋଷ ବ୍ରତରେ କ'ଣ କରିବା ଯେଉଁଦ୍ୱାରା କି ଶନି ଗ୍ରହଙ୍କର ଅଶେଷ କୃପା ଆମ ଉପରେ ରହିବ ଏବଂ କିଛି ଯେତେବେଳେ ଆମେ କୌଣସି କର୍ମ କରନ୍ତି, ସେଇଠୁ ଆମର କର୍ମଟା ଆରମ୍ଭ ହେଇଥାଏ। ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଜଣଙ୍କ ବିଷୟରେ ଭାବିବା ଆରମ୍ଭ କଲେ, ସେ ଜାଣିବେନି କି ଆପଣ ତାଙ୍କର ଶୁଭ ଚିନ୍ତା କରୁଛନ୍ତି, ଆପଣଙ୍କର ଗୋଟେ କର୍ମ ଆରମ୍ଭ ହେଲା। ଆପଣ ତାଙ୍କ ବିଷୟରେ ଆମେ ଖରାପ କଥା ଭାବିଲେ, ସାଜିଶ ବନେଇଲେ, କେମିତି ଭାବରେ ତାଙ୍କୁ ଖରାପ କରିବା, ତାଙ୍କର ନଷ୍ଟ କରିବା, କ୍ଷତି କରିବା, ସମାଲୋଚନା କରିବା, ସେଇଠୁ ହିଁ ଏକ କର୍ମ ଆରମ୍ଭ ହେଲା। ଯେତେବେଳେ ଆମେ ଭଲ ଚିନ୍ତା କରିବା, ସେତେବେଳେ ଆମର ହୁଏତ ଖରାପ କର୍ମ ମାଇନସ୍ ଆଡ଼କୁ ଯିବ, କିନ୍ତୁ ଯେତେବେଳେ ଆମେ ଜଣଙ୍କର ଭଲ ଚିନ୍ତା କରିବା, ଆମର ଖରାପଟା ମାଇନସ୍ ଆଡ଼କୁ ଯିବ। ଯେତେବେଳେ ଆମେ ଜଣଙ୍କର ଖରାପ ଚିନ୍ତା କରିବା, ସେତେବେଳେ ଆମେ ଆଡ଼୍ କଲେ, ଖରାପଟାକୁ ଆମେ ଆଡ଼୍ କଲେ, ପ୍ଲସ୍ରେ ନେଲେ, ନେଗେଟିଭଟାକୁ ଆମେ ଆଡ଼୍ କଲେ, ଏଠି ନେଗେଟିଭକୁ ଆମେ ମାଇନସ୍ କଲେ। ତ ଶନି ଗ୍ରହ ହେଉଛନ୍ତି ଯେଉଁମାନେ ସେବା କାର୍ଯ୍ୟ ଯୋଗାଇ ଦିଅନ୍ତି, କାର୍ଯ୍ୟ କରନ୍ତି, ସେମାନେ ହେଉଛନ୍ତି ଶନି ଗ୍ରହ। ଶନି ପ୍ରଦୋଷ ବ୍ରତରେ ଆଜି ନିଶ୍ଚୟ ଭାବରେ ଯେଉଁମାନେ ମେଡ଼ିସିନ, ଯେଉଁମାନଙ୍କର ଅସହାୟ ଅଛନ୍ତି, ଯେଉଁମାନେ ମେଡ଼ିସିନ କିଣିବାର କଷ୍ଟ ବା ସେମାନଙ୍କର ଗୋଟେ ଟେଷ୍ଟ କରୁଛନ୍ତି, ତାଙ୍କ ପାଖରେ ଟେଷ୍ଟ କରିବା ପାଇଁ ବି ଅର୍ଥ ନାହିଁ, ସେ ଜାଗାରେ ଆପଣ ତାଙ୍କୁ ହେଲ୍ପ କରନ୍ତୁ। ଏଇଟା ପ୍ରାକ୍ଟିକାଲ ରେମେଡ଼ି। ସବୁ ଜିନିଷର ଯେ ପୂଜା କଲେ ହେଇଯିବ ସେଟା ନୁହେଁ। କିଛି ଜାଗାରେ ତ ଆମକୁ ତ ଆମର କର୍ମ ତ କରିବାକୁ ପଡ଼ିବ ନା। ଶନି ଗ୍ରହ କେଉଁଥିରେ? ଶନି ଗ୍ରହଙ୍କ ପାଖରେ ହୋମ ଯଜ୍ଞ ପୂଜା, ଆପଣ ବୃହସ୍ପତିଙ୍କ ପାଇଁ ହୋମ ଯଜ୍ଞ ପୂଜା କଲେ ସେଇଟା ଆପଣଙ୍କୁ, ଗୁରୁ ଗ୍ରହଙ୍କ ପାଇଁ କଲେ ସେଇଟା ଆପଣଙ୍କୁ ରେଜଲ୍ଟ ଦେବ। କିନ୍ତୁ ଶନିଙ୍କ ପାଇଁ ଆପଣ ହୋମ ଯଜ୍ଞ କାର୍ଯ୍ୟ କରିବେ ସେଇଟା ନୁହେଁ। ଶନି ଚାହାନ୍ତି କି ପ୍ରତ୍ୟେକ ବ୍ୟକ୍ତିକୁ ସମାନ ଭାବରେ ଦେଖନ୍ତୁ। ତେଣୁ ସେଇ ବ୍ୟକ୍ତିମାନଙ୍କୁ ଆଜି ବସ୍ତ୍ର, ଖାଦ୍ୟ ଯାହା ଆପଣଙ୍କ ପାଖରେ ଅଛି, ସେମିତି ନାହିଁ କି ଆପଣଙ୍କୁ ଈଶ୍ୱର ଆପଣଙ୍କୁ ଯେତିକି ଦେଇଛନ୍ତି ନା, ସେଇ ଅନୁସାରେ ଆପଣ ଦିଅନ୍ତୁ, ଆହୁରି ଅଧିକ ମିଳିବ। ସୂର୍ଯ୍ୟାସ୍ତ ପରେ ରାଶି ତେଲ ଅଳ୍ପ, ଗୋଟେ ଚାମଚ ରାଶି ତେଲ ଭଗବାନ ଶନିଙ୍କର ବାମ ପାଦର କନିଷ୍ଠ ଆଙ୍ଗୁଳିରେ ଢାଳିବେ। ପାଦରେ କନିଷ୍ଠ ଆଙ୍ଗୁଳିରେ ଚୋପା ଲାଗିଥିବା ରାଶି ଲଡ଼ୁ ଭଗବାନ ଶନିଙ୍କ ମନ୍ଦିର ଯଦି ଥିବ ପାଖରେ, ନେଇକି ସେଠି ଅର୍ପଣ କରିବେ, ପୂଜା ପ୍ରସାଦ ରୂପରେ ଅର୍ପଣ କରିବେ। ଚୋପା ଲାଗିଥିବା ରାଶି ଲଡ଼ୁ, କଳା ଅପରାଜିତାର ଫୁଲ ଶନି ଗ୍ରହଙ୍କୁ, ଶନି ଦେବତାଙ୍କୁ ଅର୍ପଣ କରିବେ। ମନ୍ଦିରରେ ସେବା କାର୍ଯ୍ୟ କରିବେ। ଶନି ହେଉଛନ୍ତି ବନା ଯାଇଥିବା ଖାଦ୍ୟ। ଆପଣ ଦେଖନ୍ତୁ, ଗୋଟେ ଡାଲି 1 କେଜି ଶୁଖିଲା ଡାଲି ଯେଉଁଟା ମାର୍କେଟରେ ପ୍ୟାକେଟରେ ମିଳୁଛି, ସେ ଡାଲି ଆଉ ଡାଲିକୁ ବନା ଯାଇକି ମାନେ ରେଡ଼ି ଥିବ ଖାଇବା ପାଇଁ, ଏଇ ଡାଲିଟା ଦେଲେ ଶନି ଗ୍ରହଙ୍କ ରେଜଲ୍ଟ ଆସିବନି ଆପଣଙ୍କୁ। ଏଇ ଯେଉଁ ଖାଦ୍ୟଟା ବନା ହେଇକି ରହିଲା, ରେଡ଼ି ହେଲା, ସେ ହେଉଛନ୍ତି ଶନି ଗ୍ରହ। ଆପଣଙ୍କର ଯେଉଁ ଘର ସବୁ ବନାଯାଉଛି ନା, ଫ୍ଲାଟ୍ ଆମେ ଆଗୁଆ ସବୁ ନେଉଛନ୍ତି, 2 ବର୍ଷ ପରେ ମିଳିବ, ବର୍ଷେ ପରେ ମିଳିବ, 6 ମାସ ପରେ ମିଳିବ, ସେ ହେଲେ ରାହୁ। କିନ୍ତୁ ଯେଉଁ ଘର ଅଲରେଡ଼ି ବନା ହେଇଛି, ଆପଣ ରେଡ଼ି ଟୁ ମୁଭ୍, ସେ ହେଉଛନ୍ତି ଶନି। ତେଣୁ ଶନି କ'ଣ? ଶନି ଅଲରେଡ଼ି ଜିନିଷଟା ରେଡ଼ି ହେଇଯାଇଥିବ। ସେଥିପାଇଁ କ'ଣ କରିବେ? ରନ୍ଧା ଯାଇଥିବା ଖାଦ୍ୟ ଯେଉଁଟାକି ଡାଇରେକ୍ଟ ନେଇକି ସେ ଆଉ ବନେଇବେନି, ଆପଣ ଦେବେ, ସେ ଖାଦ୍ୟ ରୂପରେ ଗ୍ରହଣ କରିବେ, ଖାଦ୍ୟ ନେବେ। ବହୁତ ବଢ଼ିଆ ଖାଦ୍ୟ, ଗରମ ଖାଦ୍ୟ ସନ୍ଧ୍ୟା ସମୟରେ ଯେଉଁ ବ୍ୟକ୍ତିମାନେ ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କୁ ଖାଦ୍ୟ ପଚାରନ୍ତୁ କ'ଣ ଖାଦ୍ୟ ଖାଇବେ, ସେଇ ଅନୁସାରେ ଆପଣ ଖାଦ୍ୟ ଦିଅନ୍ତୁ। ଶନି ପ୍ରଦୋଷ ବ୍ରତରେ ଖାଲି ମୁଁ କହିଛି ନା, ଶନିଙ୍କୁ ପୂଜା କଲେ ଯେ ଆମକୁ ମିଳିବ ନା, ଶନି ଗ୍ରହ ପ୍ରଭାବିତ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ସେବା କରନ୍ତୁ, ସେମାନଙ୍କୁ ରନ୍ଧା ଯାଇଥିବା ଖାଦ୍ୟ ଦିଅନ୍ତୁ, ପିନ୍ଧିବାର ବସ୍ତ୍ର, ଚପଲ ଏସବୁ ଦିଅନ୍ତୁ। ଶନି ଗ୍ରହ ଗୁପ୍ତ ଭାବରେ ଦେଲେ ବହୁତ ସନ୍ତୁଷ୍ଟ ହୁଅନ୍ତି, ଖୁସି ହୁଅନ୍ତି। ହଁ, ଦେବାବେଳେ କିଏ ଦେଖିବେ ସେଇଟା ଅଲଗା କଥା, କିନ୍ତୁ ଭିଡ଼ିଓ ବନେଇବା, ରିଲ୍ସ କରିବା ଦେବା ସମୟରେ ଇଏ ଜମା ବି ଭଲ ନୁହଁ। ମାନେ ଆମେ ଯେଉଁ କାର୍ଯ୍ୟଟା କରିବା ତାର ରେଜଲ୍ଟ ଆସିବନି। ସେଟା ତ ଆମେ ଦୁନିଆକୁ ଦେଖେଇଦେଲେ ଆମେ ଏଇଟା କରୁଛନ୍ତି ବୋଲି, ତ ୟୁନିଭର୍ସ ଆମକୁ ସେ ଜାଗାରେ ଆଉ କ'ଣଟା ଦେବ? ଆମେ ତ ନିଜର ଆଡ଼ଭର୍ଟାଇଜ୍ କରିଦେଲେ ନା ଆମେ ଏଇଟା କରୁଛନ୍ତି ବୋଲି। ତ ସେଟା କେବେ କରିବେନି। କେବେ ବି କୌଣସି ଜିନିଷକୁ ଦାନ ଧର୍ମ ଉପହାର ଦେବା ସମୟରେ କେବେ ବି ଭିଡ଼ିଓ କରିବେନି। ଆଉ ଏକ କଥା ହେଉଛି, ଶନି ଗ୍ରହ ହେଉଛନ୍ତି ଯେଉଁମାନେ ବିଶେଷ ଭାବରେ ଆପଣଙ୍କ ଘରେ କାର୍ଯ୍ୟ କରୁଛନ୍ତି, ବହୁତ ଜାଗାରେ ଆଶ୍ରମ ରହିଛି ଯେଉଁଠି ବହୁତ ବୟସ୍କ ମା ବାପାମାନେ ରହୁଛନ୍ତି, ସେ ଜାଗାକୁ ଆପଣ ଯାଇ ଯଦି ଶନି ପ୍ରଦୋଷ ବ୍ରତରେ ଆପଣ କିଛି ତାଙ୍କୁ ଉପହାର ଦେଉଛନ୍ତି ବା ଖାଦ୍ୟ ଦେଉଛନ୍ତି, ଇଏ ମଧ୍ୟ ବହୁତ ଶୁଭ ରହିବ। ନମକିନ୍ ଖାଦ୍ୟ, ଲୁଣି ଲୁଣି ଖାଦ୍ୟ, ସ୍ନାକ୍ସ ହେଲା, ଯେଉଁ ଜିନିଷକୁ ଆମେ ଖାଇପାରିବା, ବନେଇବାକୁ ଆମକୁ ଆଉ ପଡ଼ିବନି, ସେ ଜିନିଷ ବହୁତ ଶୁଭ ରହିବ ଦେଲେ। ଏହା ସହିତ ମନ୍ଦିର ଯିବା, ଭଗବାନଙ୍କୁ ଶନି ଗ୍ରହଙ୍କୁ ରାଶି ତେଲର ଦୀପ ଅର୍ପଣ କରିବେ, କିନ୍ତୁ ଚୋପା ଲାଗିଥିବା ରାଶି ଲଡ଼ୁ, କଳା ଅଙ୍ଗୁର ଭୋଗ ଲଗାଇବେ, ବହୁତ ଶୁଭ ରହିବ। ଯଦି ଶନି ପ୍ରଦୋଷ ବ୍ରତ ରଖିଛନ୍ତି ତେବେ ଦିନ ସାରା ଉପବାସ ରଖିବେ, ଗୋଟେ ଟାଇମ୍ ଖାଦ୍ୟ ଖାଇବେ, ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ନିଶ୍ଚୟ ଭାବରେ ଯଦି ଆଗ୍ରହ ରହିଛି, ଭଲ ପାଇବା ଅଛି, ତେବେ ନିଶ୍ଚୟ ଭାବରେ ଏ ଆପଣ ଶ୍ରଦ୍ଧାର ସହିତ କଲେ ଆପଣଙ୍କୁ ୟୁନିଭର୍ସର ବହୁତ ଆଶୀର୍ବାଦ ଆସିବ। ଆମେ କିଏ? ଆମେ ଆମର ଭାବନା, ଆମର କର୍ମ ଯଦି ନେଗେଟିଭ୍ ଅଛି, ଆମ କର୍ମ ଅନୁସାରେ ଏଠି ସମସ୍ତେ ଭଗବାନ ସବୁ ଦେଖୁଛନ୍ତି, ୟୁନିଭର୍ସକୁ ସବୁ ଜଣା, ସବୁ ରିଟର୍ଣ୍ଣ ଆସିବ ଆମ ପାଖକୁ। ସେଥିପାଇଁ କେବେ ବି କୌଣସି ଜାଗାରେ କାହାକୁ ସମାଲୋଚନା, ବିଶେଷ ଭାବରେ ଯେଉଁ କର୍ମଚାରୀ ଯେଉଁମାନେ ଅଛନ୍ତି, ସବୁବେଳେ ତାଙ୍କ ପ୍ରତି ନା ଦୟା ନୁହେଁ, କ୍ଷମା, ଭଲ ପାଇବା। ଦୟା କାହିଁକି ଦେଖେଇବା? ସେ କ'ଣ ଦୟାର ପାତ୍ର ସେମାନେ? ନା, ଦୟା ନୁହେଁ, ଭଲ ପାଇବା, ରେସପେକ୍ଟ ସେମାନଙ୍କୁ ବି ଜରୁରୀ। ଆମ ଘରେ ଆମର ଗୋଟେ ଘର ଅଛି, ଆମ ଘରେ ଜଣେ କାର୍ଯ୍ୟ କରୁଛି, ତାମାନେ କ'ଣ ତାର ଘର ନାହିଁ? ସେ ବି ତ ଗୋଟେ ଘରର ମାଲିକ ନା, ତାର ତ ଗୋଟେ ଘର ଅଛି ନା। ତ କେବେ କାହାକୁ ଆମେ ଛୋଟ କରିବାନି, ଛୋଟ ଭାବିବାନି। ସେଇ ଜାଗାରେ ଯଦି ଆମେ କାହାକୁ ଛୋଟ ଭାବିଲେ କିଛି ନା, ସେ ଜାଗାରେ ତ ଆମର ଶନି ଖରାପ ହେବେ ନା। ତ ଶନି ପ୍ରଦୋଷ ବ୍ରତରେ ଶନି ପ୍ରଭାବିତ ବ୍ୟକ୍ତିଙ୍କର ମନକୁ ବୁଝନ୍ତୁ, ତାଙ୍କ ହୃଦୟକୁ ଛୁଅନ୍ତୁ, ଭଲ ପାଇବା ଦିଅନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ଏଇ ଖାଦ୍ୟ ଦିଅନ୍ତୁ ଯାହା ଆପଣଙ୍କୁ ଈଶ୍ୱର ଦେଇଛନ୍ତି। ଠିକ୍ ଅଛି, ଆମେ ଯଦି ଖାଦ୍ୟ ନ ଦେବା, ଆମେ ଭଲ କଥା ତ ଦିପଦ କହିବା, ସେଥିପାଇଁ ତ ଆମକୁ ଟ୍ୟାକ୍ସ ପଡ଼ୁନି ନା। ରେସପେକ୍ଟ ତ ଭଲ ଦେଇପାରିବା, କାହାକୁ ତ ରାଗିବାନି। ଏହାଦ୍ୱାରା ଆପଣଙ୍କୁ କେବେ ବି ଶନି, ଯେଉଁମାନେ ଶନି ଗ୍ରହଙ୍କୁ ଡରିବାର କିଛି ନାହିଁ, ନ୍ୟାୟର ଦେବତା ନା।
ତ କର୍ମଟା ଯେମିତି କରିବା, ଆମକୁ ରେଜଲ୍ଟ ସେଇଭଳି ଭାବରେ ଆସିବ। ତେଣୁ ଏ ଦିନରେ ଏଇ କାର୍ଯ୍ୟ କରନ୍ତୁ, ଶୁଭ ରହିବ। ପୂର୍ବାଷାଢ଼ ନକ୍ଷତ୍ରରେ ସନ୍ଧ୍ୟା 6ଟା 16 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ରହିଛି, ପୂର୍ବା ମାନେ ପୂର୍ବରୁ, ପୂର୍ବାଷାଢ଼, ପୂର୍ବ ଭାଦ୍ରପଦ, ପୂର୍ବ ଫାଲ୍ଗୁନୀ, ଏସବୁ ପୂର୍ବା ମାନେ ପୂର୍ବରୁ। ଆଜି ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଅଛି, ସେମାନଙ୍କୁ ମାନେ ଭାବିନଥିବେ ବହୁତ କିଛି ଜିନିଷ ମିଳିବ, ଯେଉଁଟାକି ଅଲରେଡ଼ି ଅଛି, ରିଟର୍ଣ୍ଣ ଆସିବ ତାଙ୍କ ପାଖକୁ। ଦିନ 9ଟା 10ରୁ 10ଟା 35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10ଟା 40ରୁ 1:09 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 13ରୁ 10ଟା 44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 25ରୁ 2ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଆଜି ଖାଦ୍ୟରେ ନେବେ ନାହିଁ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ତୁଳା, କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ମେଷ ରାଶି, ଭାଗ୍ୟ ସାଥ ଦେବ, ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ଶାନ୍ତି, ଖୁସି, ଆନନ୍ଦ, ବହୁତ ଜିନିଷକୁ ନା ପାଖରୁ ଦେଖିବେ, ଅଭିଜ୍ଞତା ବହୁତ ବଢ଼ିବ, ମେଚୁର ହେବେ ବହୁତ। ଭାବି ଚିନ୍ତି ଡିସିସନ୍ ନେବା, ଗୋଟେ ଜିନିଷରେ ନା ମାନେ କେମିତି ସଠିକ୍ ଭାବରେ କାର୍ଯ୍ୟ କରିବା, ଯେଉଁଠି ଆମକୁ ଆଉ କେବେ ପ୍ରୋବ୍ଲେମ୍ ନ ଆସିବ, ଏଇଭଳି ଭାବରେ ଯେଉଁ ମାଇଣ୍ଡସେଟ୍ ଥାଏ ନା, ଏହା ଉପରେ ଆପଣ କାର୍ଯ୍ୟ କରିବେ। ଉଚ୍ଚଶିକ୍ଷା ଭଲ ରହିବ। କର୍ମକ୍ଷେତ୍ର ଅତି ଶୁଭ, ଭାଗ୍ୟ ସାଥ ଦେବ, ଖୁସି ଆସିବ ଏବଂ ଅନେକ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆବଶ୍ୟକ ଥିବା ବ୍ୟକ୍ତିକୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ କଷ୍ଟ ରହିବ, ଶାରୀରିକ ପୀଡ଼ା ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ଡାଉଟ୍ ବହୁତ ରହିବ, କାର୍ଯ୍ୟରେ ବାଧା ଆସିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଶରୀର ଅସୁସ୍ଥ ହୋଇପାରେ, ମନ ଭିତରେ ଚିନ୍ତା ଅଧିକ ରହିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପଢ଼ନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବୃଦ୍ଧି, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦୂର ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ମନରେ ଅନେକ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ ଚିନ୍ତା ଅଧିକ ରହିବ, ହେଲ୍ଥର ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ପରିଶ୍ରମ ଅଧିକ ରହିବ, ମନ ଠିକ୍ ରହିବ ନାହିଁ, ବିଚଳିତ ମନ ରହିବ, ଅଗ୍ନି ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ଉନ୍ନତି ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଚଳଚଞ୍ଚଳ ରହିବ ପଜିଟିଭ୍ ୱେରେ। ମୁଭି ଦେଖିବାକୁ ଯିବେ, ସାଙ୍ଗସାଥି ଖୁସି ମଜା ଲାଇମଲାଇଟ୍ରେ ରହିବେ, ଉପହାର କିଣାକିଣି କିଛି କରିବେ ଏବଂ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ମନରେ କିଛି ନୂଆ ଖୁସି ଆସିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ବାଧାରୁ ଆପଣଙ୍କର ଫ୍ରି ହେବେ ଆପଣ। କର୍ମକ୍ଷେତ୍ର ଶୁଭ ରହିବ, ଇଣ୍ଟରଭ୍ୟୁ ଭଲ ରହିବ ଏବଂ କୌଣସି ନୂଆ ଅପରଚ୍ୟୁନିଟିର ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଭାଗ୍ୟ ସାଥ ଦେବ। ଅନଲାଇନ୍ର ବିଜନେସ୍ ହେଲା ବା ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଅନଲାଇନ୍ର ବିଜନେସ୍ ଅଛି, ଏହା ଆପଣଙ୍କ ପାଇଁ ବହୁତ ସପୋର୍ଟ ଦେବ, ଖୁସି ମଧ୍ୟ ଆସିବ ଏବଂ ଅନେକ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଭାଗ୍ୟ ସାଥ ଦେବ, ପୂଜା ପାଠ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ବହୁତ ସୁନ୍ଦର ଭାବରେ ଆପଣଙ୍କର ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବାଧା ଆସିବ। ସାମ୍ନାସାମ୍ନି ବ୍ୟକ୍ତିଙ୍କ ସହିତ କଥା ହେବା ସମୟରେ କୌଣସି ମାଇଣ୍ଡ ଡିଷ୍ଟର୍ବ ହୋଇପାରେ, କୌଣସି କାର୍ଯ୍ୟରେ ବାଧା ଆସିପାରେ କି କୌଣସି ସିଚୁଏସନ୍ ବିଗିଡ଼ି ଯାଇପାରେ, ଯୁକ୍ତିତର୍କ ବଢ଼ିପାରେ, ହେଲ୍ଥ ଇସ୍ୟୁ ଆସିବ, ପରିଶ୍ରମ ଅଧିକ ରହିବ, ମନ ଠିକ୍ ରହିବ ନାହିଁ। ଟ୍ୟାକ୍ସର, ଭିସା, ପାସପୋର୍ଟର, ଆଧାର, ପ୍ୟାନ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭିତରେ ନୂଆ ଆଶା, ନୂଆ ଆକାଂକ୍ଷା ଏବଂ ନୂଆ କିଛି ଗୋଟେ ମୋଡ଼ ଏମିତି ଆସିବ ଯେଉଁଥିପାଇଁ କି ଆପଣଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜ ଦେଖାଦେବ। ସିଚୁଏସନ୍ ବହୁତ ଭଲ ରହିବ, ମନରେ ବହୁତ ଖୁସି ଆସିବ, ବହୁ ଜିନିଷ ଠିକ୍ ହୋଇଯିବ। କୌଣସି ନୂତନ ଭାବରେ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିବେ ଏବଂ ପରିବେଶରେ କିଛି ବହୁତ ବଡ଼ ଚେଞ୍ଜ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ କିଛି ରହିଛି, ବିବାଦ କିଛି ଦେଖାଦେବ, ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ଯାତ୍ରା କଷ୍ଟ ରହିବ, କୌଣସି ଜିନିଷର କିଛି ଭୁଲ ବୁଝାମଣା ଆପଣଙ୍କର ହୋଇପାରେ, ମନ ବ୍ୟତିବ୍ୟସ୍ତ ରହିବ, କାର୍ଯ୍ୟରେ କିଛି ବାଧା ଆସିବ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ, ବିଜନେସରେ ଲସ୍ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟ ବିଗିଡ଼ିଯିବ, ମେଡ଼ିସିନ ଅଧିକ ନେବାକୁ ପଡ଼ିବ, ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚ, ବିବାଦ, ଟେନସନ୍ କିଛି ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନ ଆସିବ, ସମ୍ମାନ ଆସିବ, ଭଲ ପାଇବା ଆସିବ, ଖୁସି ବହୁତ ରହିବେ। ଅଳ୍ପ ପରିଶ୍ରମରେ ଧନ ଅଧିକ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ଖୁସି ଖବର ମିଳିବ, ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ବହୁତ ଅଛି ଭଲ ଦିନ ଆପଣଙ୍କ ପାଇଁ। ପାଠରେ ଭଲ, କର୍ମକ୍ଷେତ୍ର ଭଲ, ପାରିବାରିକ ଭଲ ରହିବ, ସମାଜରେ ପ୍ରତିଷ୍ଠା, ସମ୍ମାନ, ଉପହାର ଆପଣଙ୍କୁ ମିଳିବ, ସମ୍ମାନିତ କରାଯାଇପାରେ। ଏମିତି କେତେ କ'ଣ ରହିଛି ଆଜି ଆପଣଙ୍କ ପାଇଁ। ବହୁତ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଆଜି ଆପଣଙ୍କର ମାନ ସମ୍ମାନ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା, ପ୍ରମୋସନ୍, ଶୁଭ ଫଳ ବହୁତ କିଛି ରହିଛି। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ମନରୁ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ବହୁତ ଜିନିଷରେ ନା ଆପଣ ସିକ୍ୟୋର ରହିବେ। ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ଆପଣଙ୍କର କ୍ୟାରିୟର ସେକ୍ଟର ବହୁତ ଭଲ ରହିଛି, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିଛି, ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।